ସାମାଜିକ ସଂଗଠନ ଡିଏସ୍ ଓଡ଼ିଶା ସରକାର ଡେଭଲପମେଣ୍ଟ ଅର୍ଗାନାଇଜେସନ ଲଙ୍ଗଳେଶ୍ୱର ପକ୍ଷରୁ ସ୍ୱଚ୍ଛତା ଭାରତ ମିଶନ ଅଧୀନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ହ୍ୟାଲୋ ସାର୍, ନମସ୍ତେ।
ପ୍ରଥମେ ସଂଗଠନର ସଦସ୍ୟମାନେ ବ୍ୟାନର ଓ ସ୍ୱଚ୍ଛତା ଉପରେ ବିଭିନ୍ନ ସ୍ଲୋଗାନ ଲେଖାଥିବା ପ୍ଲାକାର୍ଡ ଧରି କମାରଗାଡ଼ିଆ ଗ୍ରାମରେ ପରିକ୍ରମା କରିଥିଲେ। ତାହାପରେ ବାଲିଆପାଟି ଛକଠାରୁ କମାରଗଡ଼ିଆ ପର୍ଯ୍ୟନ୍ତ ଯାଇଥିବା 1 କିଲୋମିଟର ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଅଳିଆ ଆବର୍ଜନାକୁ ଝାଡ଼ୁ ମାରି ସଫା କରିବା ସହିତ ଅଳିଆଗୁଡ଼ିକ ପୋଡ଼ିଥିଲେ। ସବୁଠାରୁ ପ୍ରଶଂସାର ପାତ୍ର ହୋଇଛନ୍ତି ସଂଗଠନର ସଭାପତି ଏସ୍.ଏସ୍.ଆର୍. ମାନା। କାରଣ ସେ ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସମାଜ ତାଙ୍କର କର୍ତ୍ତବ୍ୟକୁ ନ ଭୁଲି ସକ୍ଷମ ମାନେ ସମାଜ ପ୍ରତି ନିଜର କର୍ତ୍ତବ୍ୟ ଭୁଲି ଯାଉଥିବା ବେଳେ କିନ୍ତୁ ଦିବ୍ୟାଙ୍ଗ ମହତ କାମ କରୁଛନ୍ତି। ଆଜିର ଏହି ସଫେଇ କାର୍ଯ୍ୟକ୍ରମରେ ସଭାପତି ଏସ୍.ଏସ୍.ଆର୍. ମାନାଙ୍କ ନେତୃତ୍ୱରେ ହୋଇଥିବା ବେଳେ ଉପସଭାପତି ଉପେନ୍ଦ୍ର ସାହୁ, ହରିପଦା ମାନା, ରାଧେଶ୍ୟାମ ରାଉତ, ଦିଲୀପ ମାନା, ପ୍ରଶାନ୍ତ ସାମନ୍ତ, ରବୀନ୍ଦ୍ର ଘଡ଼ାଇ, ପ୍ରତାପ ଦାସ ଓ ଉଷାରାଣୀ ମାନା ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।